ଚୈତ ମାସ 27 ତାରିଖରେ ଆମେ ଦେଖାଇଥିଲୁ ଆପଣଙ୍କୁ, ପତ୍ନୀ ଥାଇ ଶାଳୀକୁ ପ୍ରେମ ନିବେଦନ କରି ହାରାସ ହେବା ପରେ ନିଜ ପତ୍ନୀଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗରେ ପତ୍ନୀ ହନ୍ତା ଶିକ୍ଷକ ଭୀମସେନ ସେଠୀଙ୍କୁ ଗିରଫ କରିଛି ଆଳି ପୋଲିସ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ମିରପାଟଣା ପତ୍ନୀଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ପରେ ଆଳି ପୋଲିସ ଭୀମସେନଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ପରେ ପରେ ଶୁଦ୍ଧି କାର୍ଯ୍ୟ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ହେଫାଜତରେ ଭୀମସେନଙ୍କୁ 11 ଦିନ ପାଇଁ ଛାଡ଼ି ଦେଇଥିଲେ। ପରେ ପରେ ଶୁଦ୍ଧି ସରିବା ପରେ ଭୀମସେନ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ତେବେ ଏ ଖବର ଗୁଗଲି ନ୍ୟୁଜ୍ରେ ପ୍ରସାରଣ ପରେ ଆଳି ଥାନା ଅଧିକାରୀ ସଲିଲ କୁମାର ପ୍ରଧାନ ଭୀମସେନ ସେଠୀଙ୍କୁ ସୋମବାର ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ବାସ୍ତବତାରେ ଆମର କୈଳାସ ଚନ୍ଦ୍ର ସେଠୀ, ଯିଏକି କେନ୍ଦ୍ରାପଡ଼ାର, ତାଙ୍କ ଝିଅକୁ ସେ 2008ରେ ମ୍ୟାରେଜ୍ କରିଥିଲେ। ସେ ଆମର ଯେଉଁଟା ପଟ୍ଟାମୁଣ୍ଡାଇ ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ଗାଁ ଆସୁଛି, ପଟ୍ଟାମୁଣ୍ଡାଇ ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ଆସୁଛି ଶୀତଳେଶ୍ୱର, ସେ ଆମ ଅଞ୍ଚଳର ଏରିଆ ସେଇଟା ଶୀତଳେଶ୍ୱର। ତେଣୁ ସେ ତାର ପ୍ୟାରେଣ୍ଟସ୍ ନାହାନ୍ତି। ସେ ଯେଉଁ ଟିଚର ଯିଏ ପ୍ରାଇମେରୀ ସ୍କୁଲ ଟିଚର ଚକ୍ରଧରପୁର ସ୍କୁଲରେ ଅଛନ୍ତି। ତେଣୁ ସେ ତାଙ୍କର ଗୋଟେ ଇନସିଡେଣ୍ଟ ହେଲା, ତାଙ୍କ ସ୍ତ୍ରୀ ତାଙ୍କର ହ୍ୟାଙ୍ଗିଂ ହେଇକିରି ସୁଇସାଇଡ୍ କରିଥିଲେ ଏମିତି। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ତାଙ୍କର ଅଭିଯୋଗ ହେଲା ଯେ ସେ ତାଙ୍କୁ ମାରି ଦେଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆଳି PS case number 102/2020 and ସେ under section 498A/302 IPC and 4 DP Act ଏଗନେଷ୍ଟରେ ଗୋଟେ କେସ୍ ହେଇଛି। ସେ ଅଭିଯୁକ୍ତ ଯିଏ ହେଉଛନ୍ତି ଭୀମସେନ ସେଠୀ, ପ୍ରାଇମେରୀ ସ୍କୁଲ ଟିଚର। ତେଣୁ ଆମେ ସବୁ ପ୍ରାଇମା ଫେସି ଏଭିଡେନ୍ସ ଗ୍ୟାଦରିଂ କରୁଥିଲୁ। ତେଣୁ ସେ କାଲି ଆମେ ତାକୁ ଆପ୍ରିହେଣ୍ଡେଡ୍ କରିଛୁ। ତେଣୁ ଏଭିଡେନ୍ସ ଆସିଲା ପରେ ଆଜି ତାଙ୍କୁ ଆଣିକିରି ତାଙ୍କର ଯାହା ପ୍ରପର୍ଟି, ଯେଉଁ ମ୍ୟାରେଜ ସମୟରେ ଯାହା ଡାଉରି ଆର୍ଟିକିଲ ସବୁ ଆଣିଥିଲେ, ତାହାକୁ ମଧ୍ୟ ଆମେ କମ୍ପ୍ଲେନାଣ୍ଟକୁ ହସ୍ତାନ୍ତର କରିବାକୁ ଆଣିଛୁ ସ୍ପଟ୍ ମଧ୍ୟ ଏବଂ ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି।